ବସନ୍ତର ଆଗମନ ସ୍ରୋତେ ଭାସି ଆସେ ଗୁଞ୍ଜନର ଗୁଣୁଗୁଣୁ ଢେଉ। ପେନ୍ଥା ପେନ୍ଥା ପୁଷ୍ପ ଝୁଲେ ଗୋଲାପ ବୃକ୍ଷରେ। ହାୟରେ ବିଚିତ୍ର ସ୍ରଷ୍ଟା, ତୋର କଳ୍ପନାକୁ ରୂପ ଦେବା ଏ ରାଜକୁମାର ପାଶି ଅସମ୍ଭବ। ହଁ ହଁ, ସ୍ୱର୍ଣ୍ଣଗଡ଼ର ଦ୍ୱିତୀୟ ରାଜକୁମାର ଚନ୍ଦ୍ରପାଶେ ଅସମ୍ଭବ। ହଁ ତ। ନବ ବସନ୍ତେ ବସନ୍ତ ହୋଇଲା କି ଉପଗତ, ଧରା ପୃଷ୍ଠ ଦିଶେ ସୁଶୋଭିତ। ସୁନେଲି କିରଣ ଢାଲି ସୂରୁଜ ହସୁଛି ଖାଲି, ପୃଥିବୀକୁ କରି ଆଲୋକିତ। ଏ ନବ ବସନ୍ତ ବସନ୍ତ ହୋଇଲା କି ଉପଗତ, ଧରା ପୃଷ୍ଠ ଦିଶେ ସୁଶୋଭିତ। ସୁନେଲି କିରଣ ଢାଲି ଋତୁରାଜ ହସେ ଖାଲି, ପୃଥିବୀକୁ କରି ଆଲୋକିତ। ଶୋଭା ଦିଶେ ଦିବ୍ୟ ବେଶ ହୋଇ ଅଳଙ୍କୃତ, ରାଜମାର୍ଗେ ଚନ୍ଦ୍ରକାନ୍ତ ଆସଇ ସଧୀର। ଶୋଭା ଦିଶେ ଦିବ୍ୟ ବେଶ ହୋଇ ଆଲୋକିତ, ରାଜମାର୍ଗେ କମଇ ଚନ୍ଦ୍ରକାନ୍ତ। ମୁଁ ସପନେ ଆସିଛି କହି ନୀତି ରୂପ ଆସି ଚାରୁ ହସି, ମୋ ସପନେ ଆସି କହୁଛି ତା ସାଥେ ଚାଲି ଯିବା ପାଇଁ। ହଁ, ମୁଁ ସପନେ ଆସି କହୁଛି ତା ସାଥେ ଚାଲି ଯିବା ପାଇଁ। ମୋ ନିଦରେ ଆସି କହୁଛି ତା ସାଥେ ଚାଲି ଯିବା ପାଇଁ। ଇଚ୍ଛା ହୁଏ ତା ସାଥେ ମୋର ସତେ ଏଇଠାରେ ଦେଖା ହୁଅନ୍ତା, ମୋ ମନର ଉପବନରୁ ଛାଡ଼ି ଯିବାକୁ ଇଚ୍ଛା ନ ହୁଅନ୍ତା। ହୋ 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 ହୋ, ବୟସ ବସନ୍ତ ଛୁଆଁ ମନରେ ଲଗାଏ ନିଆଁ, ବୟସ ବସନ୍ତ ଛୁଆଁ ମନରେ ଲଗାଏ। ଜୀବନଟା ଗୋଟିଏ ପୁସ୍ତକ, ଆଉ ପୃଷ୍ଠା ହେଉଛି ସମୟ। ହଁ ତ ପର୍ଯ୍ୟାୟ ହେଉଛି ଅନୁଭବ। ଆଉ ଏ ଜୀବନର ପ୍ରଥମ ପର୍ଯ୍ୟାୟ ସେଇ ମା କୁଲରେ ଥିଲା ସେହି ସ୍ୱର୍ଗ। ଆଉ ଜୀବନର ଦ୍ୱିତୀୟ ପର୍ଯ୍ୟାୟ ସେଇ କିଶୋର ସାଙ୍ଗସାଥୀଙ୍କ ମେଳରେ ଆନନ୍ଦର ଦିନ।
ଆଉ ତୃତୀୟ ପର୍ଯ୍ୟାୟ ବହୁତ ଆକର୍ଷିତ, କାହିଁନା ବର୍ତ୍ତମାନ ସେହି ବୟସ, ଯୁବା ବୟସ, ସପନରେ ଜାଗରଣରେ ଆସେ ସେଇ ମୋର ଅନାମିକା ନାୟିକା। ତ ହେଲେ ମୁଁ ତ ଏମିତି ଗୋଟାଏ ପ୍ରେମିକ, ଏପର୍ଯ୍ୟନ୍ତ ଦେଖିନାହିଁ ପ୍ରେମିକାକୁ ମୋର। ହେଲେ ସେ ସପନର ନାୟିକାକୁ ପାଇବି ବା କୋଉଠୁ? ଆହା, ପାଇବି ବା କୋଉଠି?
ଆରେ ପାଗଳା, ପାଇବି କୋଉଠି? ମୁଁ ପରା ଏଇଠି।
ଭାଇ, ଏ ଭାଇ, ଆପଣ ଏଇଠି। ଭାଇ, କ୍ଷମା କରନ୍ତୁ ଏ ଅଧମ ସାନୁଜ୍ୟର ଭୂମିଷ୍ଠ ପ୍ରଣାମ।
ଚନ୍ଦ୍ର,
ବଡ଼ ଭାଇ।
ଚନ୍ଦ୍ର,
ମୁଁ ଆଜି ଗୋଟାଏ ନିଷ୍ପତ୍ତି ନେଇଛି ବଡ଼ ଭାଇ।
ନିଷ୍ପତ୍ତି ନେଇଛୁ?
ହଁ।
ଆରେ ପାଗଳା, କି ନିଷ୍ପତ୍ତି ନେଇଛୁ?
ହଁ। ନିଷ୍ପତ୍ତି ତ ଏଇଆ ଯେ ବଡ଼ ଭାଇ, ଆମେ ତ ଗୋଟିଏ ମାର ଦୁଇଟି ସନ୍ତାନ।
ଆରେ ହଁ।
ଏକ ରୂପ ଏକ ମୁଖ।
ଆରେ ହଁ ବାବା, ହଁ।
ଗୋଟିଏ ଥାଳିରେ ଖାଇଛୁ ନା ଭାଇ?
ଆରେ ହଁ।
ଆଉ ଗୋଟିଏ ଶେଯରେ ମଧ୍ୟ ଶୋଇଛୁ।
ହଁ ଚନ୍ଦ୍ର।
ଯୁଆଡ଼େ ଯାଇଛୁ ଦି ଭାଇ ଏକା ସାଥେ ଯାଇଛୁ ନା?
ଆରେ ହଁ, ତୁ ଠିକ କହୁଛୁ।
ହେଲେ ବଡ଼ ଭାଇ।
ଚନ୍ଦ୍ର।
ଆଜି କାହିଁକି ଆପଣ ଏକା ଏକା କୁଆଡ଼େ ଚାଲିଗଲେ ବଡ଼ ଭାଇ? ବଡ଼ ଭାଇ।
ଚନ୍ଦ୍ର।
ଜାଣିଛନ୍ତି, ଆପଣଙ୍କ କ୍ଷଣେ ଦେଖିଲେ ଏ ମନଟା କେତେ ଯେ ବିଚଳିତ ହେଇଯାଏ।
ହଁ ରେ ଚନ୍ଦ୍ର, ତାହା ମୁଁ ଜାଣିଛି।
ସେଥିପାଇଁ ଭାଇ, ଆଜିଠୁ ଏହି ମୁହୂର୍ତ୍ତଠୁ ତମ ସହିତ ମୁଁ କେବେ ବି କଥା ହେବିନି।
ଏ ଚନ୍ଦ୍ର, ଏ କଣ କୋଉଠି ମୋର ଭୁଲ ହେଇଗଲା କି ଭାଇ?
ଭୁଲ, ବହୁତ ବଡ଼ ଭୁଲ ହେଇଯାଇଛି ଭାଇ।
ଚନ୍ଦ୍ର।
ହଁ।
ଭାଇ, ତତେ ମୋର ରହିଲା ରାଣ, କରିବୁନି କେବେ ଉଣା ତ ମନ।
କେବେ ବି କଥା ହେବିନି।
ଏ ଚନ୍ଦ୍ର, ତୁ କେବେ ଅଭିମାନ କରିବୁନି।
ଭାଇ, ନା ଭାଇ, କିନ୍ତୁ ମତେ ନ କହିଗଲାଠୁ ମୁଁ ନିଶ୍ଚୟ ଅଭିମାନ କରିଛି। ଏ ଭାଇ, ହଜି ଯାଇଥିଲେ,
ହଁ, ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ,
ଗଢ଼ି ମୁଁ ଦେବି,
ତୁମ ହାତ ଧରି ଚାଲିବା ଶିଖିଛି।
ଅବାଟକୁ ଗଲେ ଟାଣି ଆଣିବି।
ହଜି ଯାଇଥିଲେ,
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ,
ଗଢ଼ି ମୁଁ ଦେବି,
ତୁମ ହାତ ଧରି ଚାଲିବା ଶିଖିଛି।
ଅବାଟକୁ ଗଲେ ଟାଣି ଆଣିବି। ତୋ ମନରେ କେବେ ଦେବିନି ମୁଁ ଦୁଃଖ, ତୋ ମନରେ କେବେ ଦେବିନି ମୁଁ ଦୁଃଖ, ତୁ ମୋ ସାନ ଭାଇ ମୋ ଜୀବନ। ମଧୁର ସମ୍ପର୍କ ସ୍ନେହ ବନ୍ଧନ, ସାଥିରେ ରହିବା ସାରା ଜୀବନ। ଭାଇ ତତେ ମୋର ରହିଲା ରାଣ, କରିବୁନି କେବେ ଉଣା ତୋ ମନ।
ଭାଇ, ଏ ଭାଇ, ଆପଣ ତ ସେଇ ସ୍ୱୟଂ ରାମଚନ୍ଦ୍ର ପରି ବଡ଼ ଭାଇ।
ଚନ୍ଦ୍ର,
ଆପଣଙ୍କ କ୍ଷଣେ ନ ଦେଖିଲେ ଏ ମନଟା କେତେ ଯେ ବିଚଳିତ ହେଇଯାଏ।
ହଁ ରେ ଚନ୍ଦ୍ର, ସେଇଆ ତ ମୁଁ ଜାଣିଛି।
ହଁ ଭାଇ। ଓ ବଡ଼ ଭାଇ,
ଚନ୍ଦ୍ର,
ସୂର୍ଯ୍ୟ, ଚନ୍ଦ୍ର, ତମେ ମାନେ ଦୁହେଁ ଏଇଠି?
ମା,
ହଁ ରେ ଧନ।
ଆମର ନମସ୍କାର ଗ୍ରହଣ କରନ୍ତୁ ମା।
ଉଠରେ ଧନ, ମୋ ଆଶୀର୍ବାଦ ତମ ଦୁଇ ଜଣଙ୍କ ଉପରେ ସଦା ସର୍ବଦା ଥାଉ।
ମା, କାହିଁକି ଆମକୁ ଖୋଜୁଥିଲେ ମା?
ହଁ।
କଣ କିଛି କାମ ଅଛି?
ହଁ ରେ ଧନ, ମୋର ନୁହଁ, ତୋତେ ତୋ ପିତାଙ୍କର କାମ ଅଛି।
ପିତା?
ହଁ ରେ ସୂର୍ଯ୍ୟ।
ପିତା।